ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥଯାତ୍ରା। ଏହାକୁ ଗୁଣ୍ଡିଚା ଯାତ୍ରା, ଘୋଷ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଏହିପରି ଆହୁରି ଅନେକ ନାମରେ ନାମିତ କରାହେଇଛି। ଶାସ୍ତ୍ର ମତେ କେବଳ ନୈଷ୍ଠିକ ହିନ୍ଦୁମାନଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ଥିଲା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ଭକ୍ତବତ୍ସଳ, ଯିଏକି ପତିତ ପାବନ, ସେ ନିଜ ଭକ୍ତମାନଙ୍କୁ ଭାଷା, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଦର୍ଶନ ଦେବା ପାଇଁ ଓହ୍ଲାଇ ଆସନ୍ତି ରତ୍ନ ସିଂହାସନରୁ ବଡ଼ ଦାଣ୍ଡକୁ, ବିରାଜିତ ହୁଅନ୍ତି ରଥ ଉପରେ। ଏହି ପତିତ ଜନ ନିଜ ଆରାଧ୍ୟ ଠାକୁରଙ୍କୁ ରଥ ଉପରେ ଦର୍ଶନ କରିବାର ସୁଯୋଗ ଲାଭ କରି ତଥା ରଥ ଦଉଡ଼ି ଟାଣିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରେ। ଏହି ରଥଯାତ୍ରା ବିଶ୍ୱବିଖ୍ୟାତ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ସିଂହଳରୁ ଚିକାଗୋ ପର୍ଯ୍ୟନ୍ତ ବିଶ୍ୱ ପରିବ୍ୟାପ୍ତ। 9 ଦିନ ଧରି ଏହି ରଥଯାତ୍ରା ପାଳିତ ହୁଏ। ତେଣୁ ଏହାକୁ ନବଦିନାତ୍ମକ ଯାତ୍ରା ମଧ୍ୟ କୁହାଯାଏ। ଗୁଣ୍ଡିଚା ଦିନ ତିନି ମୂର୍ତ୍ତି ବା ତ୍ରିମୂର୍ତ୍ତି ବଡ଼ଦାଣ୍ଡରୁ ବାହାରି ରଥାରୂଢ଼ ହୋଇ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଆନ୍ତି। ବାହୁଡ଼ା ଯାତ୍ରା ଦିନ ସେମାନେ ପୁନର୍ବାର ରଥାରୂଢ଼ ହୋଇ ବଡ଼ଦାଣ୍ଡକୁ ଫେରି ଆସନ୍ତି। ତେବେ ଏହି ସାଧାରଣ ଜନତା ନିଜର ଆରାଧ୍ୟ ଦେବତାଙ୍କୁ ଦର୍ଶନ କରି ଏବଂ ରଥ ଦଉଡ଼ି ଟାଣି ନିଜର ସୌଭାଗ୍ୟ ପ୍ରାପ୍ତି କରେ ବୋଲି ଭାବେ ଏବଂ ନିଜ ଜନ୍ମ ଜନ୍ମର ପାପ କ୍ଷୟ ହେବା ସହିତ ନିଜକୁ ପୁନର୍ଜନ୍ମରୁ ମୁକ୍ତି ମିଳିବ ବୋଲି ବିଶ୍ୱାସ କରେ। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହାକି ଭ୍ରାତୃତ୍ୱ, ପ୍ରେମ, କରୁଣା, ସ୍ନେହର ଏବଂ ଆଧ୍ୟାତ୍ମିକ ମୂଲ୍ୟବୋଧର ଏକ ଜ୍ୱଳନ୍ତ ଉଦାହରଣ। ଏହି ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ଦର୍ଶନ ଦେବା ସହିତ ସମସ୍ତଙ୍କୁ ରଥ ଦଉଡ଼ି ଟାଣିବାର ସୁଯୋଗ ଦିଅନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଯେ ଏହି ଶ୍ରୀ ଜଗନ୍ନାଥ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଜାତିର ବା ଧର୍ମର ନୁହେଁ। ସେ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଭକ୍ତମାନଙ୍କ ହୃଦୟରେ ବିରାଜିତ ଏବଂ ସେ ସେଇ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଓହ୍ଲାଇ ଆସନ୍ତି ରତ୍ନ ସିଂହାସନରୁ ଏହି ଘୋଷଯାତ୍ରା ଦିନ ରଥ ଉପରକୁ ଏବଂ ଭକ୍ତର ଦୁଃଖ ସୁଖ ବାଣ୍ଟିବା ପାଇଁ ଏହି ଯାତ୍ରା କରନ୍ତି। ତେବେ ମୁଁ ଏହି ରଥଯାତ୍ରା ବିଷୟରେ ଆଉ ବିଶେଷ କିଛି କହୁନାହିଁ। ନିବେଦିତା ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଲେଙ୍କା ଅନ୍ୟାନ୍ୟ ତଥ୍ୟ ପ୍ରଦାନ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଜ୍ୟୋତିପ୍ରକାଶ ଲେଙ୍କା ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଛି ରଥର ବିଶେଷଙ୍କ ନେଇ। ଆମେ ଯେତେବେଳେ କହିଥାଉ ପୂଜା ଆଉ ରଥଯାତ୍ରା, ଆମେ ଯେତେବେଳେ କହିଥାଉ ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ କି ରଥ ସରସ୍ୱତୀ ପୂଜା, ଆମେ କ'ଣ କରିଥାଉ? ନିର୍ଦ୍ଦିଷ୍ଟ ଠାକୁରଙ୍କୁ ଆହ୍ୱାନ କରିଥାଉ ଯେ ଆମ ଘରକୁ ଆସନ୍ତୁ, ଆମ ସାଙ୍ଗରେ କିଛି ଦିନ ରୁହନ୍ତୁ। ଆଉ ଏଇ ଯେତେ ଦିନ ଆସିକି ରୁହନ୍ତି, ଆମେ କ'ଣ କରୁ? କିଛି ମନ୍ତ୍ର ପାଠକୁ ଉଚ୍ଚାରଣ କରିଥାଉ, କିଛି ଭୋଗରାଗ ଦେଇଥାଉ, ତାଙ୍କ ସହିତ କିଛି ସମୟ ବିତେଇଥାଉ, ତାପରେ ତାଙ୍କୁ ବିସର୍ଜନ ବି କରିଥାଉ। କିନ୍ତୁ ରଥଯାତ୍ରାରେ କ'ଣ ହୁଏ? ଠାକୁର ସ୍ୱୟଂ ଆମକୁ ଆହ୍ୱାନ କରିଥାନ୍ତି ଯେ ଭକ୍ତମାନେ ଆସ, ମୋ ଦର୍ଶନ କରିଯାଅ। ଏହା ହିଁ ପୂଜା ଆଉ ରଥଯାତ୍ରା ଭିତରେ ପାର୍ଥକ୍ୟ। ଆମେ ଦେଖୁ ଯେ ତିନୋଟି ରଥରେ ତିନି ଭାଇ ଭଉଣୀ ଯାଆନ୍ତି, ଏହା ସତ। କିନ୍ତୁ ଏହି ରଥ ବିଷୟରେ, ରଥର ତଥ୍ୟ ବିଷୟରେ ବହୁତ ଜଣ ଅବଗତ ନଥାନ୍ତି। ସେହି ଭାଇ ଭଉଣୀଙ୍କ ପାଇଁ ମୁଁ ଏହି ରଥ, ତିନୋଟି ରଥର କିଛି ତଥ୍ୟ ଦେବାକୁ ଯାଉଛି। ପ୍ରଥମ ରଥ ହେଲେ ଆମର ଜଗନ୍ନାଥ ରଥ, ଯାହାକୁ ଆମେ କହୁ ନନ୍ଦିଘୋଷ ରଥ କିମ୍ବା କପିଧ୍ୱଜ କିମ୍ବା ଗରୁଡ଼ଧ୍ୱଜ ବି କହିଥାଉ। ଏହି ରଥରେ ସାଧାରଣତଃ 832 ଖଣ୍ଡ କାଠରେ ନିର୍ମିତ ହୋଇଥାନ୍ତି। ଏହାର ଉଚ୍ଚତା ହାରାହାରି 45 ଫୁଟ। ଏହି ରଥ ସାଧାରଣତଃ ହଳଦିଆ ଆଉ ଲାଲ ରଙ୍ଗ କନାରେ ଆଚ୍ଛାଦିତ ହୋଇଥାନ୍ତି। ଏହି ରଥର ପାଳକ ହେଲେ ଗରୁଡ଼। ଏହି ରଥର ଶୀର୍ଷରେ ଥାନ୍ତି ସୁଦର୍ଶନ, ଆଉ ଏହି ରଥର ସାରଥୀ ହେଲେ ଦାରୁକ। ଏହି ରଥର ଚାରୋଟି ଶୁକ୍ଳବର୍ଣ୍ଣର ଘୋଡ଼ା ଥାନ୍ତି। ଏହି ରଥର ଧ୍ୱଜାକୁ ଆମେ ତ୍ରୈଲୋକ୍ୟ ମୋହିନୀ କହିଥାଉ। ଏହି ରଥର ଦଉଡ଼ିକୁ, ଯେଉଁ ରଥର ଦଉଡ଼ିକୁ ଆମେ ଟାଣୁ, ଜଗନ୍ନାଥ ରଥଙ୍କ ଯେଉଁ ଦଉଡ଼ିକୁ ଆମେ ଟାଣୁ, ତାକୁ ଆମେ ଶଙ୍ଖଚୂଡ଼ କହିଥାଉ। ଏହି ରଥର 5 ହାତ ପରିଧି ମଧ୍ୟରେ 16ଟି ଚକ ଥାଏ। ଆଉ ତିନୋଟି ରଥ ମଧ୍ୟରୁ ଏହା ନନ୍ଦିଘୋଷ ରଥର ଉଚ୍ଚତା ଆଉ ଚକ ସଂଖ୍ୟା ସବୁଠୁ ବେଶୀ। ଆମର ଦ୍ୱିତୀୟ ରଥଟି ହେଲେ ବଳଭଦ୍ରଙ୍କ ରଥ, ଯାହାଙ୍କ ନାମ ହେଲା ତାଳଧ୍ୱଜ ବା ଲଙ୍ଗଳଧ୍ୱଜ। ଏହା 763 ଖଣ୍ଡ କାଠରେ ନିର୍ମିତ। ଏହାର ଉଚ୍ଚତା 43 ଫୁଟ 3 ଇଞ୍ଚ। ଏହା ସାଧାରଣତଃ ସବୁଜ ଆଉ ଲାଲ କନାରେ ଆଚ୍ଛାଦିତ ହେଇଥାନ୍ତି। ଏହାର ପାଳକ ହେଲେ ବାସୁଦେବ, ଏହାର ସାରଥୀ ହେଲେ ମାତାଳି। ଏହି ରଥର ପତାକାକୁ ଆମେ ସାଧାରଣତଃ ଉନାନି କହିଥାଉ। ଏହି ରଥର ଦଉଡ଼ିକୁ ଆମେ ବାସୁକି କହିଥାଉ। ଏହି ରଥ 4.5 ହାତ ପରିଧି ମଧ୍ୟରେ 14ଟି ଚକ ଥାଏ। ଏହି ତିନି ରଥ ମଧ୍ୟରୁ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ରଥ। ଆମର ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣ ଏହାକୁ ଏଥିରେ କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆମର ତୃତୀୟ ରଥଟି ହେଲେ ମାତା ସୁଭଦ୍ରାଙ୍କ ରଥ, ଯାହାଙ୍କ ନାମ ହେଲା ଦର୍ପଦଳନ କିମ୍ବା ଦେବଦଳନ ବା ପଦ୍ମଦଳନ। ଏହା ସାଧାରଣତଃ 593 ଖଣ୍ଡ କାଠରେ ନିର୍ମିତ। ଏହାର ଉଚ୍ଚତା ହେଉଛି 42 ଫୁଟ 3 ଇଞ୍ଚ। ଏହାର ପାଳକ ହେଲେ ବନଦୁର୍ଗା, ଏହାର ସାରଥୀ ହେଲେ ଅର୍ଜୁନ। ଏହାର ପତାକାକୁ ଆମେ ନାଦମ୍ବିକ କହିଥାଉ। ଏହାର ଦଉଡ଼ିକୁ, ଯେଉଁ ଦଉଡ଼ିକୁ ଆମେ ଟାଣୁ, ତାକୁ ଆମେ ସ୍ୱର୍ଣ୍ଣଚୂଡ଼ କହିଥାଉ। ଏହି ରଥରେ ଚାରୋଟି ଅଶ୍ୱ ଥାନ୍ତି। ଏହି ରଥ 4 ହାତ ପରିଧି ମଧ୍ୟରେ 12ଟି ଚକ ଲାଗିଥାଏ। ଏହି ତିନି ରଥ ମଧ୍ୟରୁ ଏହା ସବୁଠୁ ଛୋଟ ରଥ ଭାବେ ବିବେଚିତ ହୋଇଥାଏ। ଯାହା ବି ହଉ, ଏହି ତିନି ରଥ ଛୋଟ ବଡ଼ ଯାହା ବି ହେଲେ ବି କିନ୍ତୁ ଆମ ନଜରରେ କିମ୍ବା ଭକ୍ତଙ୍କ ପାଇଁ ଏସବୁ ସମାନ। କାହିଁକି ଆମ ପାଇଁ ଜଗନ୍ନାଥ ଯେତିକି, ଆମେ ଜଗନ୍ନାଥଙ୍କୁ ଯେତିକି ଭକ୍ତି କରୁ, ସେତିକି ଭକ୍ତି ବଳଭଦ୍ରଙ୍କୁ ବି କରୁ, ସେତିକି ଭକ୍ତି ସୁଭଦ୍ରାଙ୍କୁ ବି କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ନିବେଦିତା ମହାନ୍ତି। ଅନାଥର ନାଥ ଦୀନବନ୍ଧୁ ଭାବ ବିନୋଦିଆ ହଟିଆ ଠାକୁର ଶ୍ରୀ ଜଗତନାଥ ଜଗନ୍ନାଥ ଆଜି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ସଙ୍ଗରେ ନେଇ ଭକ୍ତ ରଙ୍ଗରେ ହଜିଯିବା ପାଇଁ, ଭକ୍ତର ଭକ୍ତିରେ ମଜିଯିବା ପାଇଁ। ଆଉ ଆଜିର ଏହି ପାର୍ବଣ ତିଥିରେ ମୋତେ ଶ୍ରୀ ଲୀଳାମୟଙ୍କର ବିଷୟରେ କିଛି ଦୁଇ ପଦ ବ୍ୟାଖ୍ୟା କରିବାର ସୁଯୋଗ ମିଳିଥିବାରୁ ମୁଁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପରେ ନିଜର କୃତଜ୍ଞତା ଅର୍ପଣ କରୁଛି। ରଥଯାତ୍ରା। ଏହି ରଥଯାତ୍ରା ଦିନ ଶ୍ରୀ ବିଗ୍ରହମାନଙ୍କର ତିନୋଟି ରଥ ଲାଗି କରାଯାଏ ଏବଂ ପଣ୍ଡା ସେବାୟତମାନଙ୍କ ଦ୍ୱାରା କ୍ରମାଗତ ଭାବରେ ପହଣ୍ଡି କରାଯାଏ। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ସୁଭଦ୍ରାଙ୍କ ରଥରେ ଅବସ୍ଥାପିତ କରାଯାଏ। ସୁଦର୍ଶନ ଶ୍ରୀମନ୍ଦିରର 7ଟି ପାହାଚ ଅତିକ୍ରମ କରିବା ପରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ପହଣ୍ଡି କରାଯାଏ। ସେହିପରି କ୍ରମାଗତ ଭାବରେ ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର ପହଣ୍ଡି କରାଯାଇ ଶ୍ରୀ ବିଗ୍ରହମାନଙ୍କୁ ରଥାରୂଢ଼ କରାଯାଇଥାଏ। ରଥାରୂଢ଼ ହେବା ପରେ ତାଙ୍କର ପରମ ସେବକ ଉତ୍କଳର ଗଜପତି ଯେ ଜଣେ ରାଜା ହେଲେ ମଧ୍ୟ ଏଠି ଏହା ପ୍ରମାଣିତ କରେ ଆମର ଉତ୍କଳୀୟ ସଂସ୍କୃତି କେତେ ମହାନ। ସେ ନିଜକୁ ସେବକ ବୋଲି ପ୍ରମାଣ କରନ୍ତି। ରଥରେ ସୁନାର ଖଡ଼ିକା ଦ୍ୱାରା ଏବଂ ଚନ୍ଦନ ଚର୍ଚ୍ଚିତ ସୁଗନ୍ଧିତ ଜଳ ସିଞ୍ଚନ ଦ୍ୱାରା ରଥକୁ ଓଳାଇଥାନ୍ତି, ଯେଉଁ ପ୍ରକ୍ରିୟାକୁ ଆମେ ଛେରା ପହଁରା ବୋଲି କହିଥାଉ। ଏହି ପ୍ରକ୍ରିୟାକୁ ଦର୍ଶନ କରିବା ମାତ୍ରେ ମନରେ ସମସ୍ତ ଅହଂଭାବର ବିନାଶ ଘଟି ପାପରୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ସମସ୍ତ ବିଗ୍ରହମାନେ ରଥାରୂଢ଼ ହେବା ପରେ ଶକ୍ତ ଦଉଡ଼ି ଦ୍ୱାରା ତିନି ରଥକୁ ବାନ୍ଧି ଦିଆଯାଇଥାଏ ଏବଂ ଭକ୍ତ ଓ ସେବାୟତମାନଙ୍କ ଦ୍ୱାରା ଆରମ୍ଭ ହୁଏ। ତାପରେ ଶଙ୍ଖ, ହୁଳହୁଳି, ଘଣ୍ଟ ନାଦ ଦ୍ୱାରା ଆରମ୍ଭ ହୁଏ ରଥଟଣା ପର୍ବ। ସେ ତ ଅଚଳ ମହାମେରୁ, ତାଙ୍କୁ କିଏ ବା ହଲାଇ ପାରିବ? ଭକ୍ତର ଭକ୍ତି ମାତ୍ର ଯାହାଦ୍ୱାରା ପ୍ରଭୁ ସ୍ୱୟଂ ଚାଲନ୍ତି, ସ୍ୱୟଂ ଅଟକି ଯାଆନ୍ତି। କେତେବେଳେ ବାମ ପଟକୁ ଢଳି ଯାଆନ୍ତି ତ କେତେବେଳେ ଡାହାଣ ପଟକୁ ଝୁଲି ପଡ଼ନ୍ତି। କେତେବେଳେ ଘର ଘର ନାଦ କରି ରଥଟି ଗଡ଼ି ଚାଲେ ତ କେତେବେଳେ ଲକ୍ଷ ଲକ୍ଷ ଭିଡ଼ ମଧ୍ୟରେ ସେଇ ଭକ୍ତଟିଏ ପାଇଁ ଅଟକିଯାଏ ନନ୍ଦିଘୋଷ ବଡ଼ଦାଣ୍ଡରେ, ଯାହାକୁ ଆଉ କେହି ବି ଚାହିଁଲେ ହଲାଇ ପାରନ୍ତି ନାହିଁ।
ଶ୍ରୀ ବିଗ୍ରହମାନଙ୍କର ଏହି ରଥଯାତ୍ରା ରଥ ଟଣାଯାଇ ଯାଇ ପହଞ୍ଚିଥାଏ ଗୁଣ୍ଡିଚା ଶ୍ରୀମନ୍ଦିରରେ, ଯାହା ବିଶ୍ୱାସ ରହିଛି ଶ୍ରୀ ବିଗ୍ରହମାନଙ୍କର ସ୍ୱଜନ୍ମସ୍ଥାନ ସ୍ୱବେଦୀ। ତେଣୁ ସେଠି ପ୍ରଭୁ 7 ଦିନ ଅବସ୍ଥାନ କରନ୍ତି ଏବଂ ଗୁଣ୍ଡିଚାରେ ଅବସ୍ଥାନ କରୁଥିବା ହେତୁ ଏହି ଯାତ୍ରାକୁ ଶ୍ରୀ ଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ। ଏବଂ ରଥାରୂଢ଼ ହୋଇ ପ୍ରଭୁ ଏହି ଯାତ୍ରା ସମ୍ପାଦନ କରୁଥିବାରୁ ଏହି ଯାତ୍ରାକୁ ରଥଯାତ୍ରା ମଧ୍ୟ କୁହାଯାଏ। ସାରା ବିଶ୍ୱ ପ୍ରସିଦ୍ଧ କୋଟି କୋଟି ଜନମାନସ ଆଜି ଅପଲକ ନୟନରେ ଶ୍ରୀ ଜଗନ୍ନାଥଙ୍କର ଏହି ରଥଯାତ୍ରାକୁ ଚାହିଁ ରହିଛି ଟିକିଏ ଦର୍ଶନ କରିବା ପାଇଁ। ବିଶ୍ୱାସ ରହିଛି ପ୍ରଭୁଙ୍କର ଏହି ରଥାରୂଢ଼ ବେଶକୁ ଦର୍ଶନ କଲେ ପୁନର୍ଜନ୍ମ ପ୍ରାପ୍ତି ହୁଏ ନାହିଁ। ରଥରେ ଶ୍ରୀ ବିଗ୍ରହମାନେ ଯାଇ ପହଞ୍ଚିଥାନ୍ତି ଭକ୍ତ ସାଲବେଗଙ୍କ ସମାଧି ପୀଠରେ, ଯାହା ବଡ଼ଦାଣ୍ଡରେ ଅବସ୍ଥିତ ସାଲବେଗଙ୍କ ମଠ ନିକଟରେ। ସାଲବେଗ, ଯାହା ପ୍ରମାଣ ରହିଛି, ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ଆଜି ବି ପ୍ରଭୁ ଜଗନ୍ନାଥଙ୍କ ରଥ ଯାଇ ଅଟକିଥାଏ ସାଲବେଗଙ୍କ ମଠ ପାଖରେ। ଠିକ୍ ସେମିତି ବିଶ୍ୱାସ ରହିଛି, ଟିକେ ଆଗକୁ ଗଡ଼ିଗଲେ ପୁଣି ରଥଟି ଯାଇକି ଅଟକେ ଶରଧା ବାଲିରେ, ଶରଧା ବାଲି ନିକଟ ବଳଗଣ୍ଡି ଛକରେ, ଯେଉଁଠି ବଳିରାଜାଙ୍କ ଦର୍ଶନ ନିମିତ୍ତ ପ୍ରଭୁ ସ୍ୱୟଂ ସେଠି ଠିଆ ହୋଇ ରୁହନ୍ତି। ତାପରେ ରଥଟି ଗଡ଼ି ଗଡ଼ି ଚାଲେ, ମାଉସୀ ମା ମନ୍ଦିର ନିକଟରେ ରହେ, ଯେଉଁଠି ପୋଡ଼ପିଠା ଭୋଗ ଲାଗି ହୁଏ। ଏହିପରି ଭାବେ ପ୍ରଭୁଙ୍କର ରଥଯାତ୍ରା ବଡ଼ଦାଣ୍ଡରେ ଚାଲେ, ଯାହାକୁ ଭକ୍ତମାନେ ଆକଣ୍ଠ ପଲକରେ ଚାହିଁଥାନ୍ତି ଏବଂ ଟିକିଏ ରଥ ସ୍ପର୍ଶ କରି ନିଜର ପାପ ମୋକ୍ଷ ପାଇଁ ପ୍ରାର୍ଥନା କରିଥାନ୍ତି ଏବଂ ଆଶାତୀତ ରହିଥାନ୍ତି। କିନ୍ତୁ ଆଜିର ଏହି କୋଭିଡ଼ ପରିସ୍ଥିତିରେ ତାହା ସମ୍ଭବ ନ ହେଉଥିଲେ ମଧ୍ୟ ଦୂରଦର୍ଶନ ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଘରେ ବସି ତାଙ୍କର ଦର୍ଶନ ଲାଳସା ପୂର୍ଣ୍ଣ କରିପାରିବୁ। ଆମର ଏହି ଛୋଟ ପ୍ରୟାସ ବା ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ ଏବଂ ଆପଣଙ୍କର ବହୁ ମତାମତ କମେଣ୍ଟ ବକ୍ସରେ ଆପଣଙ୍କର କମେଣ୍ଟ ଗୁଡ଼ିକୁ ଦେଇ ଆମର ମନୋବଳକୁ ଆହୁରି ଦୃଢ଼ୀଭୂତ କରାନ୍ତୁ ଏବଂ ଜଗନ୍ନାଥଙ୍କର କୃପା ଏହିପରି ରହିଥାଉ, ଆମେ ଆପଣଙ୍କ ସମକ୍ଷରେ ଏହିପରି ଲୀଳାମାନ ବ୍ୟାଖ୍ୟା କରିବାରେ ସମର୍ଥ ହେଉ, ଏତିକି ପ୍ରାର୍ଥନା ସହିତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।